ସକାଳୁ ସକାଳୁ ଆମର ଧାନ ଆସିଗଲାଣି। ଏଠି ଆମର ଗୋଟେ ବଡ଼ ଭାଇ ତାର ଦଉଛି ବଦାଡ଼ି। ଏଠି ତାଙ୍କ ଧର୍ମପତ୍ନୀ ତାଙ୍କୁ ସହଯୋଗ କରୁଛନ୍ତି। ଧର୍ମପତ୍ନୀ, କଷ୍ଟ ହେଉଛି କି ଧର୍ମପତ୍ନୀ? ବିଲରୁ ମା ଲକ୍ଷ୍ମୀ ଆସିଗଲେ। ସିଏ ଗୋଟେ ସକାଳୁ ଉଠି ଯାଇ ବାଲିର ଖେଳୁଛି ଏ ଯେଉଁ ଥଣ୍ଡାର। ସିଏ ଖଟି ଖଟି କେତେ ପତଳା ହେଇଗଲାଣି, ଆମେ ଖାଇ ଖାଇକି କେତେ ମୋଟା ହେଇଛୁ। ଆଉ ଜଣେ ପୁରା ସକାଳୁ ଗାଧେଇ ଆସିଗଲାଣି ବାହାର। ବାପା, ଇଏ କଥା କହିକି ପୁରା ଗୋରା ଲୋକଟା କଳା ପଡ଼ିଗଲାଣି ଖଟି ଖଟିକି। ସକାଳୁ ଥଣ୍ଡା ଫଣ୍ଡା ଛାଡ଼ିକି ପଳେଇଥିଲା ସକାଳୁ। ଖଟିନେ ଥଣ୍ଡା କୁଆଡ଼ୁ ଆସିବ? କାମ କଲେ ଥଣ୍ଡା ଫଣ୍ଡା ଛାଡ଼ିକି ପଳେଇବ। କୁଆଡ଼େ ଯିବ? ସବୁ ଧାନ ଉଠି ସାରିଲାଣି। ହଁ, ମୋ ବୋଉ ତାର ସକାଳୁ ଠାକୁର ପୂଜା କରିସାରିଲାଣି। ଇଲୋ, ଏଇ ଧାନ କୋଟା କିଏ କରିଦେଇଛି? ବଢ଼ିଆ ଦେଖାଯାଉଥିବ, ପୁରା ନେକଲେସ୍ ଭଳିଆ ହେଇଛି। କିଏ କରିଛି ଏଇଟା? ବର୍ଷା କରିଛି ନା? ହାଁ, ନିନାନି ବଢ଼ିଆ ଦେଖାଯାଉଛି।
ସେ ତାକୁ ଦେନି, ସେ ଯୋଉ ଧାନ ପେଡ଼ାଟା ଦେଲାନି।
ହୁଁ।
80 ଟଙ୍କା ଦେଲି।
ଓହୋ।
ଏଟା ସେଟା ମିଶେଇ ଆଣିଛି ଦୁଇକି କେତେ କଷ୍ଟ କରିକି।
ହଁ, ଜଣେ ମହର୍ଷି ଆମର ଶୋଇଛନ୍ତି, ତାଙ୍କର ଟାଇମ୍ ହେଇନି ଉଠିବା ଟାଇମ୍। ସିଏ ଦିନ 12ଟା 1 ବାଜିନେ ଉଠିବ ନାହିଁ।
କଣ ଖାଇକି ନେଇକି ନା କଣ?
ଏ ତୁ ଏତେ ସକାଳୁ ଖାଇସାରିଲୁଣୁ?
ସକାଳୁ?
ଆଉ?
ମୁଣ୍ଡ ଫୁଣ୍ଡ କାମ କରୁନି ତୋର।
କେତେଟା ଅଛି? ତୁ କେତେଟା ଭାବିଲୁ?
ଟାଇମ୍ କେତେ?
ଭାଙ୍ଗିଦେଲାଣି କଣ ସେପଟେ। ଇଏ ପୁରା ଝିଅ ଛୁଆ ଭଳିଆ ଗାଧାଏ, ପୁରା ଝିଅ ଛୁଆ ଯେତିକି ସମୟ ଗାଧେ, ଇଏ ପୁରା ଘଣ୍ଟେ ଅନଉନି ମୁହଁକୁ ଏଣେ ଦେଖଉନି, ପୁରା ଘଣ୍ଟେ ଗାଧେଇବ। ସାବୁନ ମାରିକି ଦେଖୁନ, ସାବୁନ, ତେଲ, ସାମ୍ପୁ, ହଳଦୀ ସବୁ ଲଗେଇ ଗାଧେଇବ ଇଏ। ଆଜି କୁଆଡ଼େ ଯିବ କି ଏତେ ସକାଳୁ ଗାଧେଇଲାଣି? ମୋ ବୋଉକୁ ସେଠି ଏତେ ଭୋକ ଯେ ସେ ଖାଲି ଗାଉଁ ଗାଉଁ କରି ଖାଉଛି। ଆଉ ପ୍ରବଳ ଭୋକ, ଗୋଟେ ବଡ଼ ପତ୍ର ଧରିକି ଏକଲା ଖାଉଛି। ଆଜି ଗୁରୁବାର, ପୁରା ଭେଜ୍।
ଭେଜ୍ ଥାଳି।
ଭେଜ୍ ଥାଳି। କ'ଣ ଆଜି ଗୁରୁବାର ଭେଜ୍ ଥାଳି ହେଇଛି? ଏକୁ ପ୍ରବଳ ଭୋକ ଲାଗିଲାଣି, ମୋତେ କେତେବେଳେ ଡାକିଲାଣି ଚାଲ ଖାଇବା। ବସିଗଲୁ ଆମେ ଏବେ ନଣନ୍ଦ ଭାଉଜ ଖାଇବା ପାଇଁ। ଆଜି ବଢ଼ିଆ ଖାଦ୍ୟ ତ ହେଇଛି, ଡାଲମା, ପନିର, ମିକ୍ସ ଭେଜ୍, ମୂଳା ଆଳୁ ଭଜା, ଶାଗ, ପିଆଜ, ପାମ୍ପଡ଼।
ମୂଳା ଆଳୁ କୋବି ପଡ଼ିଛି ନା?
ମୂଳା ଆଳୁ କୋବି ଭଜା। ହଉ, ତୁ ଖାଇ ପିଇକି ଟିକେ ମୋଟା ସୁସ୍ଥ, ମୋଟା ସୁସ୍ଥ ହେଇଯା ଆମ ଭଳିଆ।
ତମେ ଟେକି ପାରିବ?
ଟେକିବି।
ଉଠି ପାରିବନି।
ଆମେ ଏବେ ଖାଇସାରିବା, ତାପରେ ପଛର ଭିଡ଼ିଓ କରିବା। ମୁଁ ଯାଉଛି ଜିମି ସେପଟେ ମୋ ବଡ଼ ମା ଘର, ଗୋଟେ ବଡ଼ ବାପା ଘର ରହୁଛନ୍ତି, ତାଙ୍କ ଘର ଆଡ଼େ ଯାଉ ଟିକେ ବୁଲି ଆସେ। ଆଉ କେଉଁଦିନ ଆସିମି ନ ଆସିମି ଠିକ୍ ନାହିଁ। ଇଏ ଏଠି ତମେ ଖଟ, ତମେ କେତେ ମୁଁ ଆଇଲା ବେଳକୁ ଯେମିତି ଧାନ ସବୁ ଉଠେଇ ସାରିଥିବ, ନହେଲେ ବକ ନାହିଁ ମାରିକି ତମ ଗୋଡ଼ ଫଟି ଛୁଟା କରିଦେବ। ମୁଁ ଯାଉଛି ତାଙ୍କ ଘରକୁ। ଆମେ ଆସି ବଡ଼ ମା ଘର ଘରେ ପହଞ୍ଚିଗଲୁ। ବଡ଼ ମା ହେଲେ ତୁ ସେଠି କ'ଣ କରୁଥିଲୁ? ଆଁ କରୁଛୁ କ'ଣ ଲୋ? ଗାଈ ବାନ୍ଧୁଛୁ? ଆରେ ବଡ଼ ମା ଆଇଲାଣି। କ'ଣ ହେଇଛି? ଆଁ, କ'ଣ ହେଇଛି? କାଦୁଅ। ଅନିମା ବାଡ଼ି ଭିତରେ କ'ଣ କରୁଥିଲା? ହଉ, ଆୟୁଷ୍ମାନ ଭବ। ବଡ଼ ମା ବିଲରୁ ଆସି କାଦୁଅ ବାଲୁ ବାଲୁ ହେଇକି ଦେହ ତାଙ୍କ ଗୋଡ଼ ଧୋଉଛନ୍ତି। କ'ଣ କହିଲୁ? କ'ଣ କହିଥାନ୍ତୁ? ହଁ, ଏଠି କେତେ ଜୁହାର ପାଇଲିଣି ମୁଁ। ସଜବାଜ ହେଇକି ଭିଡ଼ିଓ କରିବ ନା ନ୍ୟାଚୁରାଲଟା ଭିଡ଼ିଓ କରିବ? ଖାଇନା ପର୍ଯ୍ୟନ୍ତ ଲେଜକୁ ମୁହଁରେ ଦେଇଦେଲାନି ଦେଖେଇବନି ବୋଲି।
ମତେ ଆସନଟା ଦେଲେନି। ଆଉ ସିଏ ଆସୁଛି, ସିଏ ଆମର ଗୋଟେ କ'ଣ କନି ମଝିଆ ମଝିଆ ପୁତ୍ର, ମାନେ ଏକ ହଜବେଣ୍ଡ, ତାକୁ ନେଇକି ପଳେଇ ଆସିଥିଲା ଇଏ। ଭଲ ପାଇବା ହେଇଥିଲା। ଇଏ ନେଇକି ପଳେଇ ଆସିଛି, ତାଙ୍କୁ ବି ଆସିଥିଲେ, ସିଏ ବି ପଳେଇ ଆସିଥିଲେ। ମାନେ ଘରକୁ ମାନେ ରାତିରେ ଉଠି ଭାଗସ। ମୋ ବଡ଼ ମାନ ମୋ ପାକଲା ଚୁଟି ଉପାଡ଼ି ଦେଲାଣି, ସବୁ ସବୁ ମାଇଁସ ଚୁଟି ଗୁଡ଼ା ଉପାଡ଼ି ଦେଲାଣି। ଇଏ ତ ଦାନ୍ତ କିଏ ନେଲା ଲୋ? ତ କେମିତି ଖାଇବୁ? ମଝିରେ ତ ଖାଇପାରିବୁନୁ। ସିଏ ଚିପ୍ସଟାକୁ ତା ମଝିରେ ହିଁ ରଖିଛି, ଯୋଉଠି ଚୋବେଇ ପାରିବନି। ଏଇ ଦେଖ ତା ଦାନ୍ତ କିଏ ନେଇଗଲା? ମୂଷା ନେଇଗଲା। ତୁ ଦେଖିଥିଲୁ? ହଁ, ମୂଷା ନେଇଯାଇଛି। ତୁ ଦେଖିଥିଲୁ? ତା ଧରି ନେଲୁ, ତାକୁ ଛଡ଼େଇକି ନେଇ ଆଇଲୁ। ତୋ ଦାନ୍ତ ନେଲାନି? ଆଉ ତୁ କଜିଆ କଜିଆ କରୁଛୁ ବୋଧେ ତା ସାଙ୍ଗରେ। ଆଉ ତମେ ସ୍କୁଲ ଯାଉଛି ମୂଷା ଲୋ? ମୂଷା ସ୍କୁଲ ଯାଉଛି ପାଠ ପଢ଼ିତେ। କୋଉ ଶ୍ରେଣୀର ମୂଷା ବି ପାଠ ପଢୁଛି ସ୍କୁଲର? ତୁ ଜାଣିଛୁ? ତୋ ସାଙ୍ଗରେ ପଢୁନି ନା? ମେଟ୍ରିକ ପରୀକ୍ଷା ଦେବୁ କି ଏଥର? ଜୋର ତୋତେ ବାବା, ସେଇଥିପାଇଁ ଭାଗି ଯାଇଛି। ଆଉ କୁକୁଡ଼ା ଯଦି କିଏ କିଣିକି ନେବ, ୟାଙ୍କ ସହିତ ଯୋଗାଯୋଗ କରନ୍ତୁ। ୟାଙ୍କ ଘରେ ପ୍ରବଳ କୁକୁଡ଼ା, କଡ଼କ କଡ଼କନାଥ, ନାଲିଆନାଥ, ଧଳାନାଥ, ଭେରାଇଟିର କୁକୁଡ଼ା ସବୁ ଅଛନ୍ତି। କିଏ ନେବ ଯଦି ୟାଙ୍କ ଘର ସହିତ ସମ୍ପର୍କ କରନ୍ତୁ। କେତେଟା କୁକୁଡ଼ା ରଖିଥିଲ?
ଜମା 4ଟା ଖଣ୍ଡେ ହବ।
4ଟା। ବଡ଼ ମାର ଘର ତିଆରି ହେଇଛି। ମୋତେ ଇଏ ମହର୍ଷି ମହିଳା ନେଇକି ଯାଉଛନ୍ତି ଦେଖେଇବା ପାଇଁ। କିଲେ ଏତେ ବେମାରୀ ଆଣିକି ଭଳିଆ ଚାଲୁଛୁ କାହିଁ? ଛାତ ପକେଇ ସାରିଲଣି? ଆଉ ସେପଟ ରୁମ୍ଟା ଇଏ ଦ୍ୱାରା ଆଟାଚ୍ କରିଦେଇଛୁ ନା କ'ଣ?
ହଁ, ହେଇଛି। ସେପଟ ଦୁଆର ମୁହଁଟା ଏପଟକୁ ହବ।
କୋଉ ପଟ ଦ୍ୱାର ମୁହଁଟା?
ଏଇ ଯୋଉ ସାମ୍ନା ପଟକୁ, ଯୋଉ ଝରକାଟା ଥିଲା ସେଇଠି।
ଯାହା ହଉ, ଘର ଖଣ୍ଡ କରିଦେଲେ ଭଲ ହେଇଛି। ତୁ କେବେ ଘର କରିବୁ? ହାଁ, ତୁ କେବେ କରିବୁ?
ମୁଁ କରିବି 2025ରେ।
25ରେ ଶୁଭ ଦେବୁ।
ହଁ।
ଏତେ ରାତି ହେଲାଣି, ପଳେଇ ଆଇନି। ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ଟାଇମ୍ ହେଇଗଲାଣି। ଏବେ ତାଙ୍କ ଘରକୁ ଆସିଲି। ଆରେ ଏଠି ଆମ ମହାରାଣୀ, ମୋ ଭାଉଜ ରାଣୀ ଏଠି ସନ୍ଧ୍ୟା ଦେଉଛନ୍ତି। ସନ୍ଧ୍ୟା ଦେଲାଣି। ଇଲେ ଲେ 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 ଲେ, ତା ମାଉସୀ ଏବେ ଆସି ପହଞ୍ଚିଲା ଅଫିସରୁ। ଓ, ତା ହାତ ପୁରା ଥଣ୍ଡା। ବାପାଲେ, ସକାଳୁ ତା ମାଉସୀ ଯାଇଥିଲା, ଆଜି ଦିନ 9ଟାରୁ ଯାଇଥିଲା ଅଫିସ, ଏବେ ଆସି ପହଞ୍ଚିଲା। ରାତି 8:30, 9ଟା ହେଲାଣି, ଏବେ ଆସିକି ପହଞ୍ଚିଲା। ଓ ଟୁ।
ଦେଇ ଆସିଗଲେ, ଆମର ଦେଇ ଆସିଗଲେ। ଆଉ ସେ କଭର କରିକି ଆସିଛନ୍ତି। ଆଉ ଜଣେ ଏପଟରୁ ବ୍ଲକ୍ କରିବା ପାଇଁ ଚେଷ୍ଟା କରୁଛନ୍ତି। ମୁଁ ବି ତାଙ୍କୁ ବ୍ଲକ୍ କରୁଛି।
କଣ ବ୍ଲକ୍?
ବ୍ଲକ୍ କରୁଛି, ବ୍ଲକ୍ କରୁଛି।
ବ୍ଲକ୍, ସିଏ ମତେ ବ୍ଲକ୍ କରୁଛି।
ବ୍ଲକ୍ କରୁଛି। ଆଉ ଆମର କିନ୍ତୁ ସ୍କ୍ରିନ୍ ଚାଲୁନି, ତାଙ୍କର ସ୍କ୍ରିନ୍ ଚାଲୁଛି। ବିନା ସ୍କ୍ରିନ୍ ଆମେ କରୁଛୁ।
ଆଉ ଗୋଟେ କଥା କହ, ମୁଁ ଧରିଥିବି କଣ ମୋ ପାଖକୁ?
ଲେ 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 ଲେ।
ମତେ ମେଡିସିନ ଟା ଦିଅ, ମୁଁ ଖାଇଦେବି। ଭାତ ଖାଇଦେବି। ରାତିରେ ଭାତ ଖାଇଲେ ପେଟ ବାହାରିବ।
ଭାତ ଖାଇଦେଇଛେ, କିନ୍ତୁ ରୁଟିଟା, ରୁଟି ଖାଇଲେ ଭଲ। ରୁଟିଟା ରୁଚୁନି। ଅଳ୍ପ ଦିଟା ଖାଇବି, ରୁଟି ଖଣ୍ଡେ ଖାଇଦେବି।
ରୁଟି ସେ କେତେ ଟାଇମ୍ ଖାଇବ? ଗାଧୁଆଳ ଟାଇମ୍ଟା ଭାତ ଟାଇମ୍, ସେ କିନ୍ତୁ ରୁଟି ଖାଉଛି। ପୁଣି ଖାଇବ ରାତିକି ରୁଟି। ରୁଟି ଖାଇ ଖାଇ ବିଚରା ବିଚରା ପୁରା ରୁଟି ଭଳିଆ ଗୋଲ ହେଇଗଲାଣି। ଇସ୍, ତ ଦାନ୍ତ ମସ୍ତ ଦେଖାଯାଉଛି, ପୁରା ରାକ୍ଷସ।
ଘରେ ରହିକି ପଡ଼ି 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 ଖାଇକି ପୁରା ମାଦଳ ହେଇଗଲାଣି।
ତ ପୁଅର ଏମିତି ବାହାରି ପଡ଼ିଲାଣି, ବୁଝିପାରୁଛୁ ନା? ଶୀଘ୍ର ହ, ନହେଲେ ତ ପୁଣି ମୁଟି ହେଇଯିବ, ବୁଝିପାରୁଛୁ ନା? ଛୁଆଟା ଫାଉଣ୍ଡେସନ ଦେଖୁଛୁ ନା? ଛୁଆଙ୍କର ସବୁବେଳେ ଏଇ ଦି ସାଇଡ୍ ଏମିତି ବାହାରି ପଡୁଛି।
ତୁ କଣ ପତଳା?
ନା, ଆମେ ସ୍ଲିମ୍ ବଡି।
ତମେ କଣ ଯୋଉ ଦେଖୁନଥିଲେ ନା ସେ ଯୋଉ ସ୍କୁଲରେ?
ତମେ କଣ?
ତୋ ଭଳିଆ, ଏଇ ଦେଖ, ତୋ ଭଳିଆ।
ମୋଟା ମୋଟା
ତୋ ଭଳିଆ, ତୋ ଭଳିଆ, ତୋ ଭଳିଆ ଦେଖୁଛୁ ନା? ଦେଖୁଛୁ?
ଦେଖ ଦେଖ।
ତମେ ଯୋଉ ଦେଖୁନଥିଲ ନା ସ୍କୁଲରେ, ଯୋଉ ସେ ଯୋଉ ଚାଲୁଥିଲା ପୁଅଟା ଏ ଚାଲୁନଥିଲା ଏତେ ମୋଟା।
ସାଙ୍ଗମାନେ। ସାଙ୍ଗମାନେ, ମୋ ମାଉସୀର 90 କିଲୋ।
ହଁ, ୟାଙ୍କ ସ୍କୁଲରେ ଗୋଟେ ଛୁଆଟେ ଚାଲୁ ମାନେ।
ଆରେ, ଆମର ସବୁ ଶୋଇଦେ ବାହାରିଲେଣି, ରାତି ହେଇଗଲାଣି। ଆମର ବର୍ତ୍ତମାନ ସବୁ ଖାଇ ପିଇକି ମୋ ଦେଇ ତାର ଶୋଇପଡ଼ିଲାଣି, ତା ପୁଅ। ସମସ୍ତେ ଟିକେ ଗୁଡ୍ ନାଇଟ୍ କହିଦିଅ।
Good night.
ହଁ, ଗୁଡ୍ ନାଇଟ୍। ଏଠି ଆମ ଭାତ ଆସି ତଳେ ଶୋଇଛନ୍ତି, ତାଙ୍କ କମର ପ୍ରୋବ୍ଲେମ, ମୁହଁଟା ଘୋଡ଼େଇ ଶୋଇପଡ଼ିଲାଣି। ସିଏ ତାର କେତେ କେତେ ରାତିରେ ଲାଷ୍ଟକୁ ଝାଡ଼ୁ ଦେଇକି ସିଏ ଶୋଇବ। ହଉ ହଉ, ଶୋଇପଡ଼େ ସମସ୍ତେ, ଗୁଡ୍ ନାଇଟ୍। ଆମେ ବି ରହୁଛୁ, ପୁଣି ଗୋଟେ ଦେଖାହବ ଆଉ ଗୋଟେ ନୂଆ ବ୍ଲଗ୍ରେ। Good night, bye bye.